ଯେତେ ସମୟ ଲାଗୁ ଆମେ ଅପେକ୍ଷା କରିବୁ, ଯେତେବେଳେ କି ଟିମ୍ ଇଣ୍ଡିଆ ବାହାରିବ ଏବଂ ଟିକେ ଝଲକ ମଧ୍ୟ ଆମେ ପାଇବୁ, ଏ ଅପେକ୍ଷା ରହିବ। ତେଣୁ କେତେ ଫ୍ୟାନଙ୍କ ଭିଡ଼ ଦେଖିବାକୁ ମିଳୁଛି ବର୍ତ୍ତମାନ ମେଫେୟାର ପାଖରେ?
ନିଶ୍ଚିତ ଭାବରେ ଯେହେତୁ ସାଉଥ ଆଫ୍ରିକା ଟିମ୍କୁ ଯେତେବେଳେ ବାହାରିଥିଲା ବାରବାଟୀ ଷ୍ଟାଡିୟମ, ସେତେବେଳେ ଶହ ଶହ ସଂଖ୍ୟାରେ ଦର୍ଶକ ଏଠି ଫ୍ୟାନ୍ ମାନେ ଉପସ୍ଥିତ ଥିଲେ। ବର୍ତ୍ତମାନ ମଧ୍ୟ ମୋର ସହକର୍ମୀ ଅଶୋକଙ୍କୁ କହିବି, ସେ ଟିକେ ସହଯୋଗ କରିବେ। ଏଇଠି ମଧ୍ୟ ଶହ ଶହ ସଂଖ୍ୟାରେ ବାରବାଟୀ ଏଇଠି ହୋଟେଲ ସାମ୍ନାରେ ଅପେକ୍ଷା କରିଛନ୍ତି କ୍ରିକେଟ ଫ୍ୟାନ୍ ମାନେ। ଯାହା ଶୁଣିବାକୁ ମିଳୁଛି, ସାଉଥ ଆଫ୍ରିକା ଟିମ୍ ହୋଟେଲକୁ ପ୍ରବେଶ କରିବା ପାଇଁ ଆସିଗଲାଣି। ଏଠି ପହଞ୍ଚି ସାରିବା, ସାଉଥ ଆଫ୍ରିକା ଟିମ୍ ପହଞ୍ଚି ସାରିବା ପରେ ଇଣ୍ଡିଆ ଟିମ୍ ବାହାରିବ। ତ ଦେଖିପାରୁଥିବେ କୋଉ କୋଉ ମାତ୍ରାରେ ଏଠି ଫ୍ୟାନ୍ ମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଟିମ୍ ଇଣ୍ଡିଆର ତାଙ୍କର ନିଜ ନିଜ ପସନ୍ଦର କ୍ରିକେଟର ମାନଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଛୋଟରୁ ବଡ଼, ପୁଅ ଝିଅ ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ପ୍ରଥମ କାର୍କେଟିଂ ଟିମ୍ ଆସିଗଲାଣି ସାଉଥ ଆଫ୍ରିକାର, ସେପଟେ ବାରବାଟୀ ଷ୍ଟାଡିୟମର ହୋଟେଲ ପାଖକୁ ଆସିଗଲାଣି। ଦେଖିପାରୁଥିବେ, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି ଆସନ୍ତାକାଲିର ମ୍ୟାଚ୍ ପାଇଁ ଏଇଠି ଦେଖିବା ପାଇଁ। ରଶ୍ମି, କଣ କହିବେ, କେତେ ସମୟ ଧରି?
हिंदी, हिंदी।
हाँ, बोलिए, कितने समय तक यहाँ वेट किए हैं?
हम एक घंटे से आए हैं इधर इंडिया को चेयर अप करने के लिए, इंडिया टीम को चेयर अप करने के लिए। हाँ, जीतेगा इंडिया।
हाँ, वो कौन सा क्रिकेटर आपका बड़ा फैन है?
हार्दिक पांड्या, हार्दिक पांड्या।
हाँ।
हम एक घंटे से यहाँ पे रुके हुए हैं, हमको बस उनको देखना है।
किसको देखना है?
हार्दिक पांड्या को देखना है।
हार्दिक पांड्या बड़ा फैन है, डाई हार्ट फैन है क्या हार्दिक पांड्या का?
हाँ।
हाँ, कल टीम इंडिया जीतेगा?
हाँ, जीतेगा, जीतेगा।
हाँ।
हाँ, आ गए वो।
ये साउथ अफ्रीका टीम आ रहा है।
हाँ, पर हमें देखना है ना उनको भी।
ତ ରଶ୍ମି, ଶୁଣୁଥିଲେ କେମିତି ସେମାନେ ମୋବାଇଲରେ ସେମାନଙ୍କର ଯୋଉ ମନପସନ୍ଦର କ୍ରିକେଟର, ସେମାନଙ୍କର ଫ୍ୟାନ୍, ସେମାନଙ୍କର ଫଟୋ ଉଠାଉଛନ୍ତି ଏବଂ ସମସ୍ତେ ଉତ୍ସାହିତ ରହିଛନ୍ତି। କଣ କହିବେ ଭାଇ,
ହଁ।
କଣ କହିବେ, ଆସନ୍ତାକାଲିର ମ୍ୟାଚକୁ ନେଇ କଣ ପ୍ରେଡିକ୍ସନ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି, କେତେ ସମୟ ଧରିକି ଅପେକ୍ଷା କରିଛନ୍ତି?
ଯେମିତିକି ଆମେ ଦେଖିଲେ ଦିଲ୍ଲୀରେ ଯେମିତି ମ୍ୟାଚ୍ ହେଲା, 210 ରନ୍ ଯେମିତି କରିଥିଲା ଟିମ୍ ଇଣ୍ଡିଆ।
11।
କିନ୍ତୁ 211 ତ ଯେହେତୁ ଛୋଟ ବାଉଣ୍ଡରୀ ଥିଲା ତ ସାଉଥ ଆଫ୍ରିକା ଚେସ୍ କରିନେଇଥିଲା। କିନ୍ତୁ ଯେହେତୁ ଆମର କଟକ ବାରବାଟୀ ଷ୍ଟାଡିୟମରେ ଏବେ ମ୍ୟାଚ୍ ହବାକୁ ଯାଉଛି, ଏବେ ଟିମ୍ ଇଣ୍ଡିଆ ଏବେ ଆସିବ, ତ ଦେଖାଯାଉ।
ହଁ, ଏବେ ପ୍ରାକ୍ଟିସ କରିବା ପାଇଁ ଟିମ୍ ଇଣ୍ଡିଆ।
ହଁ, ପ୍ରାକ୍ଟିସ।
ଆପଣ କାର ଫ୍ୟାନ୍?
ମୁଁ ହଉଛି ଏବେ ପୁରା ଫୁଲି ଟିମ୍ ଇଣ୍ଡିଆର ଫ୍ୟାନ୍। ଆଉ ରୋହିତ ଶର୍ମା, ବିରାଟ କୋହଲି ଆଉ B7 ଆମର ଧୋନି, ତ ଏମାନଙ୍କର ମୁଁ ବହୁତ ଡାଇହାର୍ଡ ଫ୍ୟାନ୍। କିନ୍ତୁ ଏମାନଙ୍କ ଭିତରୁ ମାନେ ଦୁର୍ଭାଗ୍ୟବଶତଃ କେହି ଖେଳୁନାହାନ୍ତି। କିନ୍ତୁ
ଆସନ୍ତାକାଲି ଟିମ୍ ଇଣ୍ଡିଆ ସେଠି ଚେଜ୍ କଲେ ଭଲ ହବ ନା ଟାର୍ଗେଟ ଦେଇକି ମ୍ୟାଚ୍ ଜିତିବ?
ନିହାତି ଆମେ ଚେସ୍ କରିକି ହିଁ ଜିତିବାଟା ଭଲ ହବ। ଚେସ୍ କଲେ ଭଲ ହବ ନିହାତି।
ହଁ, କେତେ ଟିମ୍ ସାଉଥ ଆଫ୍ରିକାକୁ ରେଷ୍ଟ୍ରିକ୍ସନରେ ରଖିବାକୁ ପଡିବ, କେତେ ରନ୍?
ନିହାତି।
200 ରନ୍ ତ ହବ, କାରଣ ଫ୍ଲାଟ୍ ପିଚ୍ ପୁରା ଅଛି।
ହଁ।
ତ ବ୍ୟାଟ୍ସମ୍ୟାନଙ୍କ ପାଇଁ ହେଭେନ୍ ଏଇଟା। 200 ରନ୍ ତ ହବ, ତ ଚେଜ୍ କଲେ ଭଲ ହବ, କାରଣ ପଛରେ ଓର୍ସ ବି ପଡ଼ିଆରେ ଅଛି। ପାଗ ଦେଖୁଛନ୍ତି ଆପଣ କୋଉ ଭଳିଆ ରହୁଛି। ଯଦି ଫିଲ୍ଡରେ ଟିକେ ଓର୍ସ ପଡ଼ିବ, ତାହେଲେ ଯଦି ସାଉଥ ଆଫ୍ରିକା ସେକେଣ୍ଡ ବୋଲିଂ କରିବ ତ ସଇଲା ଖେଳ, ଇଣ୍ଡିଆ ଜିତିବ ନିଶ୍ଚୟ।
ହଁ ମା।
ଆଉ ଯଦି ଡିସିଜନ ବି ଟିକେ ଠିକ ନିଅନ୍ତେ ପନ୍ତ, ତାହେଲେ ଆହୁରି ଭଲ ହୁଅନ୍ତା। ରିଷଭ ପନ୍ତ ବି ଯଦି ଡିସିଜନ ଟିକେ ଠିକ ନିଅନ୍ତେ ଭଲ, ତାହେଲେ ଆହୁରି ଭଲ ହୁଅନ୍ତା। ସ୍ପିନରକୁ ଟିକେ ଡେଥ୍ ଓଭରରେ ବେଶୀ ୟୁଜ୍ କରନ୍ତେ ତ ଭଲ ହୁଅନ୍ତା।
କଣ କହିବେ, କେତେ ସମୟ ଧରିକି ଅପେକ୍ଷା କରୁଛନ୍ତି ମ୍ୟାଡାମ, କାହାକୁ ଦେଖିବାକୁ ଆସିଛନ୍ତି ଏଇଠି?
କ୍ରିକେଟର।
ହଁ?
କ୍ରିକେଟର।
ଭାଇ, କାହାକୁ ସୁଗି ବୟ, କାହାକୁ ଅପେକ୍ଷା କରିଛନ୍ତି ନା ରାସ୍ତା ଛାଡୁନାହାନ୍ତି?
ପ୍ଲେୟାର ମାନଙ୍କୁ ଅପେକ୍ଷା କରୁଛୁ ଆଉ।
ହଁ, କାହାକୁ ଦେଖୁଛନ୍ତି?
ହଁ, ଇଣ୍ଡିଆ ଭର୍ସେସ ସାଉଥ ଆଫ୍ରିକା, ଦି ଜଣ ଯାକ ଖେଳାଳି ମାନେ ତ ସେଲିବ୍ରିଟି।
ହଁ, ଆପଣ କାହାର ଫ୍ୟାନ୍?
ଆମେ ତ ଇଣ୍ଡିଆ ନା, ଇଣ୍ଡିଆର ଫ୍ୟାନ୍ ନା।
ହଁ, ହଁ, ନା କୋଉ କ୍ରିକେଟର?
ହଁ, ଆମର ଋଷଭ ପନ୍ତ, ଶ୍ରେୟସ ଆୟର, ଈଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା ସବୁ।
ହଁ ହଁ ହଁ, କାଲି ମ୍ୟାଚ୍ ଜିତିବ ଟିମ୍ ଇଣ୍ଡିଆ ବାରବାଟୀରେ?
ହଁ, ଦେଖ, ଗୋଟେ ମ୍ୟାଚ୍ ତ ହାରିଛି, ଏଇଟା ଚେଷ୍ଟା କରିବ ଲାଗୁଛି।
ହଁ
ଚେଷ୍ଟା ନୁହେଁ, ନିଶ୍ଚୟ ଜିତିବ।
ନିଶ୍ଚୟ ନିଶ୍ଚୟ ଜିତିବ ଆଉ।
ହଁ, କାଲି ମ୍ୟାଚ୍ ୱିନର କିଏ ହେବ ବୋଲି ଭାବୁଛନ୍ତି?
ହଁ, ଇଣ୍ଡିଆ ଏଇଟା ଜିତିବାକୁ ବହୁତ ଆଶା ଆମର।
ରଶ୍ମି, ଦେଖୁଥିଲେ ଯୋଉ ଫ୍ୟାନ୍ ମାନେ ଏଠି ଅପେକ୍ଷା କରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଦେଖିବା ପାଇଁ, ସେମାନଙ୍କୁ ଚିୟର ଅପ୍ କରିବା ପାଇଁ।
ନିରଞ୍ଜନ, ପ୍ରଥମ କାର୍କେଟ ଗାଡ଼ି ଆସି ପହଞ୍ଚି ଯାଇଛି, ଆଉ କେତେ ସମୟ ଲାଗିବ ପାଖାପାଖି ସାଉଥ ଆଫ୍ରିକାର ଗାଡ଼ି ଆସିବା ପାଇଁ ନା ଆସି ସାରିଲାଣି?
ଏଠି ସମସ୍ତ ଟିମ୍ ଇଣ୍ଡିଆ ବାହାରିବା ପାଇଁ South Africa team already hotel ଭିତରେ ପ୍ରବେଶ କରିସାରିଛି।
ଓକେ।
ରଶ୍ମି, ମୁଁ କହିପାରିବି ଏବେ ଟିମ୍ ଇଣ୍ଡିଆ ବାହାରିବା ପାଇଁ ପ୍ରସ୍ତୁତ ହେଉଛି। ଦେଖିପାରୁଥିବେ ଏଠିକାର ମାହୋଲ ଦେଖୁଛନ୍ତି, ଏଠିକାର ଚିତ୍ର ଦେଖୁଛନ୍ତି। ସମସ୍ତ ଯୋଉ ଟିମ୍ ଇଣ୍ଡିଆକୁ ଯୋଉ ପାଇଲଟିଂ କରିକି ନେବେ, ପାଇଲଟିଂ ବା କାର୍କେଟ ଗାଡି ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ଟିମ୍ ଇଣ୍ଡିଆର ଆଉ କିଛି ସମୟ ପରେ ବାହାରିବ। ମୁଁ ହୋଟେଲ ସାମ୍ନାରୁ, ହୋଟେଲ ଭିତରୁ ସିଧା ଚିତ୍ର ଆପଣଙ୍କୁ ଦେଖେଇବେ ମୋର ସହକର୍ମୀ ଅଶୋକ ସାହୁ। ଆପଣଙ୍କୁ ସିଧାସଳଖ ଦେଖେଇବେ। ଯୋଉ ବସ୍ ଦୁଇଟି ରହିଥିଲା ଟିମ୍ ଇଣ୍ଡିଆ ପାଇଁ, ସେଇ ବସ୍ରେ ବର୍ତ୍ତମାନ ଖେଳାଳି ଆସି ଜଣେ ଜଣେ ବସୁଛନ୍ତି। ଆଉ କିଛି ସମୟ ପରେ ଭାରତୀୟ ଖେଳାଳି ହୋଟେଲ ଛାଡ଼ିବେ, କଟକ ବାରବାଟୀ ଷ୍ଟାଡିୟମ ଦେଖିବେ। ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଟିମ୍ ଇଣ୍ଡିଆର ବସ୍ ପ୍ରସ୍ତୁତ ରହିଛି ଏବଂ ବାହାରିବେ, ଆଉ କିଛି ସମୟ ପରେ ବାହାରିବେ ରଶ୍ମି। ତ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ନିଶ୍ଚିତ ଭାବରେ ଏହି ମ୍ୟାଚ୍ଟିକୁ ଟିମ୍ ଇଣ୍ଡିଆକୁ ଜିତିବା ପାଇଁ ପଡ଼ିବ, ଯେହେତୁ 5 ଟିକିଆ ସିରିଜର ପ୍ରଥମ ମ୍ୟାଚ୍ ହାରିକି ଟିମ୍ ଇଣ୍ଡିଆ ଚାପରେ ରହିଛି। ଦ୍ୱିତୀୟ ମ୍ୟାଚ୍ଟିକୁ ଜିତିକି ସେମାନଙ୍କୁ ପୁଣି ସିରିଜକୁ କମ୍ବ୍ୟାକ୍ କରିବାକୁ ପଡ଼ିବ। ଯେହେତୁ ଯଦି ରେକର୍ଡ କଥା
ଚାପରେ ରହିଛି, କିନ୍ତୁ ଯେହେତୁ ପ୍ରଥମ ମ୍ୟାଚ୍ ସରିଛି, ଆହୁରି ଚାରୋଟି ମ୍ୟାଚ୍ ଅଛି। ଦେଖିବାର କଥା ଯେ ପ୍ରଦର୍ଶନ କେମିତି ରହୁଛି ଇଣ୍ଡିଆର। ଏବଂ ନିରଞ୍ଜନ, ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖାଉଛନ୍ତି, ଇଣ୍ଡିଆ ଟିମ୍।